ଓହୋ, ମୃଦଙ୍ଗମ କାଂସ୍ୟତାଳಂ ଚ କରତାଳಂ ତଥୈବ ଚ ନର୍ତ୍ତକାନ ଗାୟକାଦୀଂଶ୍ଚ ଦିବ୍ୟସ୍ତୋତ୍ର ମନୋରମାଃ। ଦେଖନ୍ତୁ ଦେଖନ୍ତୁ, ମନୋହାରିଣୀ ଏଇ ଯୁବତୀମାନଙ୍କୁ ଟିକେ ଦେଖନ୍ତୁ। ସେମାନେ ଆସିଛନ୍ତି ତାଙ୍କର ଶ୍ରଦ୍ଧା ନିବେଦନ କରିବା ପାଇଁ ଏବଂ ନୃତ୍ୟ ମାଧ୍ୟମରେ। ଏଇ ଇଏ ସମ୍ପୂର୍ଣ୍ଣ ଓଡ଼ିଶୀ ନୃତ୍ୟ ଇଏ ନୁହଁ, ଇଏ କେବଳ ଅଭିନୟ ମାତ୍ର। ଅଭିନୟର ଗୋଟେ ଝଲକ ଆପଣ ଦେଖୁଛନ୍ତି, କାରଣ ସେଠି ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ ଏବଂ ତାପରେ ମୋକ୍ଷ, ଏତେ ସବୁ କଥା ତା ଭିତରେ ରହୁଛି। ପାଞ୍ଚଟି ଚରଣ ତାର ରହୁଛି। ଏଠି କିନ୍ତୁ କେବଳ ଗୋଟିଏ ଚରଣ, କେବଳ ଅଭିନୟର କିଞ୍ଚିତ ଅଂଶ ବା ଖଣ୍ଡାଂଶ ମାତ୍ର ଆମେ ଦେଖିବାକୁ ପାଉଛୁ। ସାଧୁସନ୍ଥ ବୈଷ୍ଣବମାନେ, କିଏ ଘଣ୍ଟ ବଜାଉଛି, କିଏ ଘଣ୍ଟା ବଜାଉଛି, କାରଣ ସେମାନେ ମଧ୍ୟ ତାଙ୍କର ସେବା ନିବେଦନ କରିବା ପାଇଁ ଚାହୁଁଛନ୍ତି। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହି ତଳେ। ଅତଏବ ଯିଏ ଯାହା ସାଧ୍ୟ ମତେ, କିଏ ଧୂପକାଠି ଜଳାଉଛି, କିଏ ବାଜା ବଜାଉଛି, କିଏ ନୃତ୍ୟ କରୁଛି, କିଏ ଗୀତ ଗାଉଛି। ଏଇ ଦେଖନ୍ତୁ ଦେଖନ୍ତୁ, ବସିଛନ୍ତି ଏମାନେ। ରଥର ଯେଉଁ ଦଉଡ଼ି, ସେ ଯେଉଁ ରଥ ଦଉଡ଼ି, ତାକୁ ଦୁଇ ଭାଗରେ କୁହାଯାଏ, ଗୋଟେ ସିଧା ଦଣ୍ଡି, ଗୋଟେ ମୋଡ଼ ଦଣ୍ଡି। ଏବଂ ଚାରି ଚାରିଟା ଦଉଡ଼ି ସଂଯୁକ୍ତ ହୁଏ ଗୋଟିଏ ରଥର ଟାଣିବା ପାଇଁ ବ୍ୟବହାର କରାଯାଇଥାଏ। ଏ ରଥ ଦଉଡ଼ି ଗୁଡ଼ିକ, ରଥ ରଜ୍ଜୁ ଗୁଡ଼ିକ ଅତି ସୁନ୍ଦର ଭାବରେ ସେଠି ଗଚ୍ଛିତ ଅଛନ୍ତି। ତା ଉପରେ ବିଭିନ୍ନ ବେଶଧାରୀ, କିଏ ରାମ, କିଏ କୃଷ୍ଣ, କିଏ ହନୁମାନ, କିଏ ଶିବ। ଆପଣ ଦେଖନ୍ତୁ, ୟାର ଭିତରେ ପ୍ରଭୁଙ୍କୁ କେମିତି ଟିକେ ତୃପ୍ତ କରିବା, ପ୍ରଭୁଙ୍କୁ ଟିକେ ମନୋରଞ୍ଜନ ମାଧ୍ୟମରେ ଆମର ସେବା ସମର୍ପଣ କରିଦେବା, ଏଇ ଯେଉଁ ଆବେଗ, ଏଇ ଯେଉଁ ଉଚ୍ଛ୍ୱାସ, ଏଇ ଉଚ୍ଛ୍ୱାସ ହେଉଛି ୟାର ମୂଳ କଥା। ଆପଣମାନଙ୍କୁ ମୁଁ 6ଟି ମତ ଏପର୍ଯ୍ୟନ୍ତ କହିଲି ଗୁଣ୍ଡିଚା ଶବ୍ଦ ଉପରେ। ଆଉ ଗୋଟିଏ ଭାଷାତତ୍ତ୍ୱ ଭିତ୍ତିମାନଙ୍କର କଥା କହୁଛି ଯେ ଶବ୍ଦଟି ହେଉଛି କୁଣ୍ଡିଆ, କୁଣ୍ଡିଆରୁ କୁଣ୍ଡିଚା, ଗୁଣ୍ଡିଚା, ଗୁଣୁଣ୍ଡିଚା, ଗୁଣ୍ଡିଚା, ଏଇଭଳି ସୌରା ଶବ୍ଦର ଯେଉଁ ଅପଭ୍ରଂଶ କ୍ରମେ ଏ ଶବ୍ଦ ଆସିଥାଇପାରେ। କିନ୍ତୁ ସଂସ୍କୃତଜ୍ଞ ପଣ୍ଡିତମାନେ ମନ ଦୁଃଖ କରିବା କିଛି ଦରକାର ନାହିଁ। ପଣ୍ଡିତଜୀ, ଆପଣ କିଛି ମନ ଦୁଃଖ କରନ୍ତୁନି। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ ମନ ଦୁଃଖ କରନ୍ତୁ, କାରଣ ଏହା ମଧ୍ୟ ଏକ ସଂସ୍କୃତ ଶବ୍ଦ ଅଟେ। ସଂସ୍କୃତ ଶବ୍ଦ ଯଦି ଗୁଣ୍ଡିଚା ହେବ, ତାର ଦୁଇଟି ଅର୍ଥ ଆସିବ। ଗୋଟିଏ ଅର୍ଥ ହେଉଛି ଗୁଣ୍ଡ ବା ମୁରୁଜ ଦ୍ୱାରା ବେଷ୍ଟନ କରିବା। ଗୁଣ୍ଡିଭିହି ଗୁଣ୍ଡକେଇ ଶୀତ ପିତାଦି ପ୍ରସ୍ତର ଇଷ୍ଟକାଦି ଚୂର୍ଣ୍ଣେରି ବା ଚୀୟତେ ଉପଚୀୟତେ ଇତି। ତେଣୁ ଏଠି ମହାପ୍ରଭୁଙ୍କର ବନକ ଲାଗି ସେବାଟା ମନେ ପଡ଼ିଯାଏ। ତାପରେ ଯଦବା ଗୁଣ୍ଡ୍ୟତେ ଅବଗୁଣ୍ଠ୍ୟତେ ବ୍ରହ୍ମ ତେଜୋଭିରସ୍ୟା ଦର୍ଶକ ଇତି, ଅର୍ଥାତ୍ ଦାରୁ ବିଗ୍ରହଙ୍କର ବ୍ରହ୍ମ ପ୍ରଭା, ବ୍ରହ୍ମ ତେଜର ଯେଉଁ ପ୍ରକାଶ। ତେଣୁ ଗୁଡ଼ି ଧାତୁ ନିପାତନ ହେବାରୁ ଚକାର ଆଗମ ହେଲା, ଶବ୍ଦଟି ହେଲା ଗୁଣ୍ଡିଚା। ଏହା ମଧ୍ୟ ଏକ ସଂସ୍କୃତ ଶବ୍ଦ। ଆପଣ ଦେଖିବେ ପଦ୍ମ ପୁରାଣରେ ଶବ୍ଦ ହେଉଛି ଗୁଣ୍ଡ ୱା, ବ୍ରହ୍ମ ପୁରାଣରେ ଶବ୍ଦ ହେଲା ଗୁଣ୍ଡିକା, କିନ୍ତୁ ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣ କହିଲେ ଗୁଣ୍ଡିଚା। କିନ୍ତୁ ଇତିହାସର ମତ ମଧ୍ୟ ଅଛି। ଯେଉଁ ଚୋଡ଼ଗଙ୍ଗ ଦେବ ପ୍ରଥମେ ଶ୍ରୀମନ୍ଦିର, ବର୍ତ୍ତମାନର ଶ୍ରୀମନ୍ଦିରର ଯିଏ ଭିତ୍ତିପ୍ରସ୍ତର ପକେଇଥିଲେ, ତାଙ୍କର ଅଣନାତି ଅନଙ୍ଗ ଭୀମଦେବ ତାକୁ ପୂର୍ଣ୍ଣାଙ୍ଗ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କର ଯେଉଁ ପଟ୍ଟମହିଷୀ, ଯାହାଙ୍କର ଅନ୍ୟ ନାମ କସ୍ତୁରୀ କାମଦିନୀ ଥିଲା, ତାଙ୍କର କିନ୍ତୁ ପ୍ରିୟ ନାମଟି କ'ଣ ଥିଲା ଜାଣନ୍ତି? ତାଙ୍କ ନାଁ ଥିଲା ଗୋଣ୍ଡ ଚୋଡ଼ି। ଏଇ ଯେଉଁ ଗୋଣ୍ଡ ଚୋଡ଼ି, ସେ ଗୋଣ୍ଡ ଚୋଡ଼ିରୁ ଗୁଣ୍ଡି ଚୋଡ଼ି, ଗୁଣ୍ଡି ଚାରି, ଗୁଣ୍ଡିଚା ଏମିତି ମଧ୍ୟ ହେଇଥାଇପାରେ ବୋଲି କହନ୍ତି। ମୁଁ ଭାବୁଛି ପ୍ରଫେସର କର ମହୋଦୟ ମୋ ସହିତ ଏକମତ ହେବେ, କାରଣ ଏଇ ଇତିହାସର ସଂକେତ ରହିଛି। ତେଣୁ ଗୁଣ୍ଡିଚା ଶବ୍ଦର ବିଭିନ୍ନ ଯେଉଁ ଅର୍ଥ ଅର୍ଥାନ୍ତର ଆପଣଙ୍କୁ ମୁଁ 9ଟି ଭାବନାର ଅଭିବ୍ୟକ୍ତି ମାଧ୍ୟମରେ ଏ କଥା କହିଲି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚାଲିଛି ନୃତ୍ୟ ଚାଲିଛି। ଇଏ ନୃତ୍ୟର ପରିବେଶ, କାରଣ ରାସ ମଣ୍ଡପ ଇଏ। ଆପଣଙ୍କୁ ମୁଁ କହୁଥିଲି ଯେ ଇଏ ହେଉଛି ଭକ୍ତିର ଭୂମି, ଭାବର ଭୂମି, କାରଣ ଏଠି ରାସ କରିଥିଲେ ମଦନ ମୋହନ 3 ଦିନ ଧରି। ଇଏ ହେଉଛି ରାସୋତ୍ସବ। ସେଥିପାଇଁ ରଥଯାତ୍ରାକୁ କୁହାଯାଏ ପ୍ରାବୃଟ ରାସ। ଇଏ ବସନ୍ତ ରାସ ନୁହଁ, କିନ୍ତୁ ପ୍ରାବୃଟ ରାସ। ରସୋ ବୈଶଃ ରାସେଶ୍ୱର ସ୍ୱୟଂ ବ୍ରଜେନ୍ଦ୍ର ମୌଳି ମଣ୍ଡନ, ରସିକେନ୍ଦ୍ର ମୌଳି ମଣ୍ଡନ ଏଠି ରାସ କରିବା ପାଇଁ ଆସିଛନ୍ତି। ଏ ସଖୀମାନେ ଯେଉଁ ନୃତ୍ୟ କରୁଛନ୍ତି, ଏଇ ସବେ ଏକ ସଖୀ ଗନେ ରିହା ଅଧିକାର, ସଖୀ ହଇତେ ହୟ ଏଇ ଲୀଳାର ବିସ୍ତାର। ଏ ସଖୀ ଭାବରେ ଯେଉଁ ଭାବ ନିବେଦନ କରୁଛନ୍ତି ଏଇ ନର୍ତ୍ତକୀମାନେ, ଆମେ ସେମାନଙ୍କୁ ଧନ୍ୟବାଦ ଦେବା। ବର୍ତ୍ତମାନ ମୈତ୍ରୀ ବଡ଼ଦାଣ୍ଡକୁ ଆପଣ ଚାହାନ୍ତୁ, ଏଇ ବିସ୍ତୀର୍ଣ୍ଣ ଶରଧାବାଲି ଖଣ୍ଡ ଧୀରେ ଧୀରେ ଲୋକାରଣ୍ୟ ହେବାକୁ ଲାଗିଛି। ତାର କାରଣ ଇଏ ଆସିଥିଲେ 42 ଚକ, ଏବେ ଗଡ଼ି ଗଡ଼ିକି ଯିବେ ପୁଣି 42 ଚକ। ଚତୁର୍ଦଶ 2 10 ଷୋଡ଼ଶ, ଆପଣ ହିସାବ କରି ଦେଖିବେ।
ଏଇ ତିନି ରଥର ଯେଉଁ ଚକ, ନନ୍ଦିଘୋଷ ରଥର ଚକ ସଂଖ୍ୟା 16, ବଳଭଦ୍ରଙ୍କ ଚକ ସଂଖ୍ୟା ହେଉଛି 14, ସୁଭଦ୍ରାଙ୍କ ଚକ ସଂଖ୍ୟା 12। 42 ଚକ ଏପଟୁ ଗଡ଼ିଥିଲେ, ଯେତେବେଳେ ହେଲେ କେଉଁ ପଟକୁ ନା ଉତ୍ତରାଭିମୁଖୀ। ବର୍ତ୍ତମାନ ଦକ୍ଷିଣାଭିମୁଖୀ ଯାତ୍ରା, ଏ ପୁଣ୍ୟପ୍ରଦ ଯାତ୍ରା ଆରମ୍ଭ ହେବ। ପୁଣି 42 ଚକ ଗଡ଼ି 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 ଯିବେ। ତେଣୁ ଆକର 4,84,000 ଯୋନି ଭ୍ରମତ ଇହ ଜୀବ ଅବିନାଶୀ। 84 ଲକ୍ଷ ଜୀବନ ଚକ୍ରରୁ ମୁକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନିଜର ମହାନୀଳାୟମାନ ତେଜକୁ ବିନିର୍ଗତ କରି ଏଠି ବିରାଜମାନ କରିଛନ୍ତି। ଏଇ ଯେଉଁ ଆଡ଼ମ୍ବର ମଣ୍ଡପ, କାରଣ ଦୀନକୃଷ୍ଣ କହିଲେ ଆଡ଼ମ୍ବର ମଣ୍ଡପକୁ ଚଳିଲେ। ତେଣୁ ଏଇ ଯେଉଁ ଆଡ଼ପ ମଣ୍ଡପ ୟାକୁ କହୁଛନ୍ତି, ୟାର ମୂଳ ଶବ୍ଦଟା ହେଉଛି ଆଟୋପ। ଆଟୋପରୁ ଆଟପ ଏବଂ ସେଥିରୁ ହେଲା ଆଡ଼ପ। ଇଏ କି ଆଡ଼ମ୍ବର ନା ମାଧୁର୍ଯ୍ୟର ଆଡ଼ମ୍ବର, ଭାବର ଆଡ଼ମ୍ବର, ପ୍ରେମର ଆଡ଼ମ୍ବର, ମୈତ୍ରୀ ଚେତନାର ଆଡ଼ମ୍ବର, ଏ ଜଗନ୍ନାଥ ସଂସ୍କୃତିର ବିସ୍ତୃତିର ଆଡ଼ମ୍ବର, ମାନବିକତାର ଆଡ଼ମ୍ବର। ତେଣୁ ଭାବ ଭକ୍ତିର ଏ ଯେଉଁ ଅପୂର୍ବ ଉଚ୍ଛ୍ୱସିତ ଆଡ଼ମ୍ବର ପର୍ବ, ସେଇ ପର୍ବକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ଶରଧାବାଲି ଏବଂ ଏଇ ଶରଧାବାଲି, ପୁଣ୍ୟ ପାବନ ଶରଧାବାଲିରେ ତିନି ରଥ ସୁନ୍ଦର ଭାବରେ ସୁସଜ୍ଜିତ ରହିଛନ୍ତି, ପ୍ରତୀକ୍ଷା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ, ରାମକୃଷ୍ଣଙ୍କୁ, ମଦନମୋହନଙ୍କୁ।